କେଶପୁର ସ୍ଥିତ ଗୋପକୁଦା ଠାରେ ଥିବା ଗୁପ୍ତେଶ୍ୱର ମନ୍ଦିରରୁ ଚୋରି। ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଖଲିକୋଟ ଅଞ୍ଚଳରେ ପୁଣି ମନ୍ଦିରକୁ ଟାର୍ଗେଟ କରିଛନ୍ତି ଲୁଟେରା। ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ସ୍ଥିତ ଗୋପକୁଦା ଠାରେ ଥିବା ଗୁପ୍ତେଶ୍ୱର ମନ୍ଦିରରୁ ସୋମବାର ବିଳମ୍ବିତ ରାତିରେ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏନେଇ ଖଲିକୋଟ ଥାନାରେ ଆଜି ଅଭିଯୋଗ ହୋଇଛି। ସକାଳ 6ଟା ସମୟରେ ମନ୍ଦିରର ପୂଜକ ହୁଣ୍ଡି ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏ ସମ୍ପର୍କରେ ମନ୍ଦିରର ପୂଜକ ସ୍ଥାନୀୟ ସରପଞ୍ଚ ବିଚିତ୍ର ଜାଲିଙ୍କୁ ଜଣାଇଥିଲେ। ପରେ ଖବର ପାଇ ମନ୍ଦିର କମିଟି ସଦସ୍ୟ ପହଞ୍ଚି ଅନୁଧ୍ୟାନ କରିବା ସହ ଖଲିକୋଟ ଥାନାରେ ଚୋରି ସମ୍ପର୍କରେ ଏତଲା ଦେଇଥିଲେ। ଗତ 5 ମାସ ହେଲା ମନ୍ଦିରରେ ହୁଣ୍ଡି ଖୋଲାଯାଇନଥିବା ବେଳେ ହୁଣ୍ଡିରେ 70,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଓ କିଛି ସୁନା ଜିନିଷ ଥିବା ଅନୁମାନ କରାଯାଇଛି। ଅନ୍ୟପଟେ ଅଭିଯୋଗ ପାଇ ଆଜି ଦିନ 11ଟା ସମୟରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ପୋଲିସ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, Ganjam time.
ମୋ ନାଁ ଅନ୍ତର୍ଯାମୀ ରାଉଳ। ମୁଁ ଗୁପ୍ତେଶ୍ୱର ମନ୍ଦିରର ପୂଜକ। ତ ମୁଁ ଆଜି 6ଟା ବେଳେ ମନ୍ଦିରକୁ ସେବା କରିବାକୁ ଆସିଲା ବେଳେ ଦେଖିଲି ମନ୍ଦିରର ତାଲା ଭାଙ୍ଗିକି ମୁଦକ ପେଡ଼ି ସବୁ ପଇସା ଟଙ୍କା ଲୁଟ୍ କରିକି ମୁଦକ ପେଡ଼ି ଭାଙ୍ଗିକି ରଖିଦେଇଛନ୍ତି। ଆଉ କୌଣସି ଜିନିଷ ନେଇନାହାନ୍ତି, ଖାଲି ମୁଦକ ପେଡ଼ି ଭାଙ୍ଗିକି ନେଇଯାଇଛନ୍ତି। ତୁରନ୍ତ ଯାଇକି ମୁଁ ସରପଞ୍ଚକୁ ଜଣେଇଥିଲି, ତାପରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଜଣେଇଲି। ଆସିଲେ ସେମାନେ ଦେଖା ଦେଖି କରିକି ଗଲେ, ଯାଇଛନ୍ତି। ସନ୍ଦେହ ଆଜ୍ଞା ମୁଁ କାହାକୁ କିଛି ଜାଣିନାହିଁ, କରିପାରିବିନି। ମିନିମମ୍ 70-80 ହଜାର ଟଙ୍କା। ଆଉ କିଛି ସୁନା ଥାଇପାରେ, ଯେମିତି ସୁନା ଚେନ୍ ଗୋଟେ ମିଳିଥିଲା।
ମୋ ନାଁ ବିଚିତ୍ର ଜାଲି, ମୁଁ କେଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଇଏ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ରଜା ରାଜୁଡ଼ା ଅମଳରୁ ଏ ମନ୍ଦିର ଏଠି ସ୍ଥାପିତ ଅଛି। କିନ୍ତୁ ପରିତାପର ବିଷୟ, ଏ ଅଞ୍ଚଳରେ ହାରାହାରି ଦୀର୍ଘ ଦିନ ହେବ ଚୋରି କଣ୍ଟିନ୍ୟୁସଲି ଜାରି ରହିଛି। ବିଭିନ୍ନ ପଞ୍ଚାୟତରେ ଏବଂ ବିଭିନ୍ନ ଗ୍ରାମରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରମାନଙ୍କୁ କେମିତି ଲୁଟି ଚାଲିଛନ୍ତି ଦୁର୍ବୃତ୍ତ, ୟା ଉପରେ ପ୍ରଶାସନ ଯଦି ଧ୍ୟାନ ଦିଅନ୍ତା ତ ବେଟର୍ ହୁଅନ୍ତା। ତ ଚୋରି କଥା ଯେତେବେଳେ ଆସୁଛି ଆଲୋଚନାକୁ, ଏଇ ମନ୍ଦିର ବି ବାଦ ପଡ଼ିନି। ଚୋରି ୟା ଯେଉଁ ଚୋରମାନେ ତ ମାଷ୍ଟର ପ୍ଲାନ୍ କରିକି ଏଠି ଆସିକି ଆମର ହୁଣ୍ଡି ଭାଙ୍ଗିକି ଚୋରି କରି ନେଇଛନ୍ତି। ମାନଙ୍କ 70-80 ହଜାର ପାଖାପାଖି ହୁଣ୍ଡିରେ ଥିବ ବୋଲି ଆମର କମିଟି ଆଶା କରୁଛି।
କୀର୍ତ୍ତନ ପଲେଇ, ଏଇ ମନ୍ଦିରର ସଭାପତି। ଏଇ ମନ୍ଦିରରେ କେବେ ଚୋରି ହୁଏନି। ବର୍ତ୍ତମାନକୁ ଆମର 6 ମାସ ହେଲା ହୁଣ୍ଡି ଫୁଣ୍ଡି ଭଙ୍ଗା ହେଇନଥିଲା। ଥରକେ 60-70 ହଜାର ଟଙ୍କା ବାହାରେ, ସେଇ ପଇସାରେ ଆମେ କିଛି କିଛି କାମ ଆଗେ ଆଗେ ଯାଉଥିଲୁ। ବର୍ତ୍ତମାନ ଆମ ସ୍ଥାନୀୟ ଲୋକ କେହି ଏଠି ଚୋରି କରିବେନି, ସେଇ ଉଦ୍ଦେଶ୍ୟ ନେଇକି ଆମେ ବାହାର ଲୋକ କିଏ ଆସିକି ଚୋରି କରିଛନ୍ତି, ସେଥିପାଇଁ ଆମେ ଟିକେ ଗୁରୁତ୍ୱ ଦେଉଛୁ। କିନ୍ତୁ ସେମାନଙ୍କୁ ଧରିଲେ ଆମର ପଇସା ପତ୍ର ମିଳିଲେ ଆମେ କିଛି କାମ ଆଗେଇ ଯାଆନ୍ତୁ ଆଉ।